ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପୁଣି ଆଣିଛି ଆପଣଙ୍କ ପାଇଁ ଟେଷ୍ଟି ସ୍ୱାଦିଷ୍ଟ ରେସିପି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ ରେସିପିଟି। ଦେଖନ୍ତୁ, କଦଳୀ ଯେବେ ବି ଆମର ପାଚିକି ଚୋପା ଏମିତି ଦେଖାଯାଏ, ଆମେ କଦଳୀକି ଫୋପାଡ଼ି ଦିଅନ୍ତି ନ ଖାଇକିରି। ଆଜି ଆମେ ସେଇ ପାଚିଲା କଦଳୀରେ ରେସିପି ବନେଇ ପ୍ରସ୍ତୁତ କରିବା। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଆମେ କଦଳୀ ବର୍ଫି। ତ ଦେଖନ୍ତୁ ଫ୍ରେଣ୍ଡସ୍, କଦଳୀର ଚୋପାକୁ ଏମିତି ପୁରା ବାହାର କରିଦେବା। ଚାଲନ୍ତୁ କଦଳୀ ଚୋପାକୁ ଏମିତି ବାହାର କରିବା। ଦେଖନ୍ତୁ, କଦଳୀର ଚୋପାର ବାହାର ଅଂଶଟା କେମିତି ପୁରା ଦେଖାଯାଉଥିଲା, କିନ୍ତୁ ଭିତରେ କଦଳୀ ଆମର ବହୁତ ବଢ଼ିଆ ଭଲ ଅଛି। କିନ୍ତୁ ଆମେ ଏ କଦଳୀକି ଫୋପାଡ଼ି ଦିଅନ୍ତି। ତ ଫ୍ରେଣ୍ଡସ୍, ଏ ରେସିପିଟି ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ତ ଦେଖନ୍ତୁ, ଏମିତି ସଢ଼ି ଯାଇଥିବା ଅଂଶକୁ ଆମେ ଏମିତି ଛୁରୀ ସାହାଯ୍ୟରେ ଆକୁ କାଢ଼ିଦେବା। ପୁଣି ଚାଲନ୍ତୁ କଦଳୀକି ଆମେ ଚୋପାକୁ ବାହାର କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କଦଳୀର ଚୋପା ଆମେ ବାହାର କରିସାରିଛନ୍ତି। ଚାଲନ୍ତୁ ଏବେ ଆମେ ଗ୍ରେଟର ସାହାଯ୍ୟରେ କଦଳୀକୁ, ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ତ ଏଇଥିରେ ଆମେ କଦଳୀ ତ ଜାଣିଛନ୍ତି ଆପଣମାନେ, ଆସାନ ସେ ପୁରା ମିଳିଯାଏ, ସେଇଥିପାଇଁ ଆମେ ଗ୍ରେଟର ସାହାଯ୍ୟରେ ପୁରା ଏମିତି କୋରିଦେବା। ତ ଦେଖନ୍ତୁ, ପୁରା ଏଇ ପୋଜିସନରେ ଦେଖନ୍ତୁ। ଚାଲନ୍ତୁ ଏବେ ଆମେ ଫଟାଫଟ କୋରିଦେବା। ଏମିତି ଆମେ ତିନୋଟି ଯାକ କଦଳୀକୁ ଭଲସେ ଆମେ କୋରି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଗ୍ରେଟର ସାହାଯ୍ୟରେ ପୁରା କୋରି ଦେଇଛନ୍ତି। ଏବେ ଚାଲନ୍ତୁ ଏବେ ଆମେ ଦେଖନ୍ତୁ, ଏଥିରେ ମୁଁ ଅଳ୍ପ ଟିକେ କ୍ଷୀର ନେଇଛି, କାହିଁକିନା ଆମେ କଦଳୀକି ଯଦି ଏମିତି ଅଧିକା ସମୟ ରଖିବା, ଯାହାହେଲେ ଯଦି ଖୋଲା ରଖିବା ତାହେଲେ କଦଳୀ ଆମର ପୁରା ବ୍ଲାକ୍ ପଡ଼ିଯିବ। କ୍ଷୀରରେ ଏମିତି ଆମେ ଯଦି ଭିଜେଇ ଦେବା ତାହେଲେ ଆମର କଦଳୀ ପୁରା ବ୍ଲାକ୍ ପଡ଼ିବନି, 15-20 ମିନିଟ୍ ପୁରା ଏମିତି ତାଜା ରହିବ। ତ ଦେଖନ୍ତୁ, ଆମେ କ୍ଷୀରରେ ଏମିତି ମିକ୍ସ କରି ରଖିଦେବା। ତ ଚାଲନ୍ତୁ ଏଇଟା ଏବେ ସାଇଡ଼କୁ ଆମେ ରଖିଦେବା। ପୁଣି ଦେଖନ୍ତୁ, କିଛି ଏଥିରେ ମୁଁ ଗୁଡ଼ ନେଇଛି, କାହିଁକିନା ଅଧିକାଂଶ ଘରେ ଡାଇବେଟିକ୍ ପେସେଣ୍ଟ ଥାଉଛନ୍ତି, ତ ସେଥିପାଇଁ ଚିନିରେ ବି ଚାହିଁଲେ ଆପଣମାନେ ବନେଇ ପାରିବେ। ତ ଗୁଡ଼ ହେଲେ ଅଧିକ ବେଟର୍ ବି ରହିବ। ତ ଏଥିରେ ଆମେ କିଛି ପାଣି ଆଡ଼୍ କରିବା, ଗୁଡ଼ ଯେମିତି ଆମର ପୁରା ଇଏ ମିଳିଯିବ ଏଥିରେ। ଏବେ ଆମେ ଭଲସେ ଏମିତି ଟିକେ ଦବେଇ ଦେବା, ଯେମିତି ଆମର ପାଣିରେ ଗୁଡ଼ ପୁରା ମିକ୍ସ ହେଇଯିବ। ଚାଲନ୍ତୁ ଏବେ ଆମେ ଆକୁ ଏବେ 15-20 ମିନିଟ୍ ପର୍ଯ୍ୟନ୍ତ ଏମିତି ଭିଜିବାକୁ ପୁରା ଛାଡ଼ିଦେବା ଗୁଡ଼କୁ। ଏବେ ଚାଲନ୍ତୁ ଆଗ ପ୍ରଣାଳୀ ଆମେ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗ୍ୟାସ୍ ପ୍ୟାନ୍କୁ ମୁଁ ଅନ୍ କରିଦେଇଛି। ଆମର ପୁରା ସ୍ଲୋ ଆଞ୍ଚରେ ରଖିଛି ଗ୍ୟାସ୍ ଫ୍ଲେମ୍କୁ। ତ ଚାଲନ୍ତୁ ଏଥିରେ ଆମେ କିଛି ଏବେ ଘିଅ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଏଠି ଗାଈ ଦେଶୀ ଘିଅ ନେଉଛି। ଅଳ୍ପ ଟିକେ ଘିଅ ପୁଣି ରଖିଦେଇଛି, ଆଗକୁ ଆମକୁ ଦରକାର ହେବ। ଏଥିରେ ପୁଣି ଅଳ୍ପ ଟିକେ ଆମେ ଡ୍ରାଇ ଫ୍ରୁଟ୍, ଆପଣମାନଙ୍କୁ ଯାହା ପସନ୍ଦ ଡ୍ରାଇ ଫ୍ରୁଟ୍ ଆପଣମାନେ ନେଇପାରିବେ। ମୁଁ ଏଠି ଅଳ୍ପ ଟିକେ କାଜୁ ଆଉ ନେଇଛି ତରଭୁଜ ମଞ୍ଜି। ଆକୁ ଆମେ ଭଲସେ ଟିକେ ଫ୍ରାଏ କରିଦେବା। ଅଧିକା ସମୟ ଆମେ ଫ୍ରାଏ କରିବାନି, କାହିଁକିନା ଯଦି ଆମେ ଅଧିକା ସମୟ ଫ୍ରାଏ କରିବା ତାହେଲେ ଆର ଡ୍ରାଇ ଫ୍ରୁଟ୍ର ଟେଷ୍ଟ ହିଁ ପଳେଇବ। ତ ଚାଲନ୍ତୁ ଏବେ ପ୍ଲେଟ୍କୁ ଆମେ ଡ୍ରାଇ ଫ୍ରୁଟ୍କୁ କାଟିଦେବା।
ତ ଏଇଥିରେ ପୁଣି ଆମେ ଏଡ଼୍ କରିବା। ଦେଖନ୍ତୁ, ମୁଁ ଏଇଠି କିଛି ମାନେ ହାଫ୍ କପ୍ରୁ ଟିକେ ଅଧିକ ନେଇଛି ଏଇଠି ଅଟା। ଅଟାକୁ ଏବେ ଏଡ଼୍ କରିବା। ଅଟାକୁ ଆମେ ଭଲସେ ଲୋ ଆଞ୍ଚରେ ଏମିତି ଫ୍ରାଏ କରିଦେବା। ଏମିତି ଧୀରେ ଧୀରେ ଅଟା ଆମର ପୁରା ସ୍ମେଲ୍ ଆସିଲା ପର୍ଯ୍ୟନ୍ତ ଆକୁ ଏମିତି ଫ୍ରାଏ କରିବା ଧୀରେ ଧୀରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଟାର ଆମର ପୁରା କଲର୍ ବି ଚେଞ୍ଜ ହେଇସାରିଛି, ବଢ଼ିଆ ଆର ସ୍ମେଲ୍ ବି ଆସୁଛି। ଅଟା ଆମର ପୁରା ଭଲସେ ଫ୍ରାଏ ହେଇସାରିଛି। ଏଥିରେ ଆମେ ଏଇ କଦଳୀ ଆଉ କ୍ଷୀରର ପେଷ୍ଟକୁ ଏଥିରେ ଆମେ ଏଡ଼୍ କରିଦେବା, କାହିଁକିନା ଆମେ ତ ବନେଇବା ଆଜି କଦଳୀ ବର୍ଫି। ତ ଆକୁ ଆମେ କିଛି ସମୟ ଫ୍ରାଏ କରିବା ଏମିତି, କାହିଁକିନା ଯେମିତି ଆମର କଦଳୀର କଞ୍ଚା ସ୍ମେଲ୍ ଯିବ। ଏମିତି ଭଲସେ ଆମେ ମିକ୍ସ କରିବା। ଆମେ ଏମିତି କଣ୍ଟିନ୍ୟୁ ପୁରା ଯେମିତି ଆପଣମାନେ ଦେଖିପାରୁଥିବେ, ଏମିତି ଗୋଟା ଗୋଟାଳିଆ ପରି ଦେଖାଯାଉଛି, କାହିଁକିନା ଆମର ଅଟା ସହିତ କଦଳୀ ମିକ୍ସ ହେଇଛି। କିନ୍ତୁ ଇଏ ମିଶିଯିବ ଭଲସେ, ଭଲ କଲର୍ ବି ଆର ଆସିଯିବ। କିଛି ସମୟ ଆମେ ଏମିତି ଭଲସେ ଆକୁ ମିକ୍ସ କରିବା। ତ ଫ୍ରେଣ୍ଡସ୍, ଏଇଥିରେ ଆମେ ପୁଣି ଏଡ଼୍ କରିବା ଆମର ଗୁଡ଼। ଯେଉଁ ଗୁଡ଼ ଆମେ ପୁରା ରଖିଥିଲେ ଭିଜେଇକିରି, ସେଇ ଗୁଡ଼କୁ ଆମେ ଏବେ ଏଡ଼୍ କରିବା। ଗୁଡ଼କୁ ଆମେ ଭଲସେ ଏମିତି ଛାଣିଦେବା ଛଣା ସାହାଯ୍ୟରେ। ଆପଣମାନେ ତ ଜାଣିଛନ୍ତି, ଗୁଡ଼ରେ ବହୁତ କିଛି ଖରାପ ଜିନିଷ ଏଡ଼୍ ହେଇଥାଏ, ଆଉ ଗୋଟା ଗୋଟା ଯେମିତି ଗୁଡ଼ର ପୁରା ଗୁଟୁଳି ବି ବାହାରି ପଡ଼ିବ ଛାଣିଦେଲେ। ସେଥିପାଇଁ ଆମେ ଗୁଡ଼କୁ ଭଲସେ ଆମେ ଏମିତି ଛାଣିଦେବା ଚାମଚ ସାହାଯ୍ୟରେ। ଏପରି ଆମେ ମିକ୍ସ କରିଦେଲେ ସେ ପୁରା ଛାଣି ହେଇଯିବ। ଦେଖନ୍ତୁ, ଯାହା ବି ଏଥିରେ ଗୋଟା ଗୁଡ଼ ଥିଲା ସେ ବି ଆମର ପୁରା ବାହାରି ପଡ଼ିଲା। ଯାହା ବି ଗୁଡ଼ରେ ଯେଉଁ ଗନ୍ଧିଆ ଅଂଶ ଥାଏ, ସବୁ ଆମର ବାହାରି ପଡ଼ିଲା। ଦେଖନ୍ତୁ, ଛାଣି ହେଇସାରିଲା। ଏବେ ଆମେ ମିକ୍ସ କରିଦେବା। ଏଇଥିରେ ଆମେ କିଛି ଏଡ଼୍ କରିବା ଫୁଡ଼୍ କଲର୍। ଯଦି କେଶର ବି ଏଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ବି କରିପାରିବେ। ମୁଁ ଏଥିରେ କିଛି ଫୁଡ଼୍ କଲର୍ ଲିକ୍ୱିଡ଼ ନେଇଛି, ଏଡ଼୍ କରୁଛି। ଏମିତିକି ଆମର କଲର୍ ଆର ଭଲ ଆସିବ, ବହୁତ ବଢ଼ିଆ ବର୍ଫି ଆମର ବହୁତ ସୁନ୍ଦର ଦେଖାଯିବ। ଏବେ ଆମେ ଭଲସେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୁରା କଦଳୀ ଅଟାର ପୁରା ଷ୍ଟ୍ରେଚର୍ ହିଁ ଚେଞ୍ଜ ହେଇସାରିଛି। ଏଇଥିରେ ଆମେ ଯେଉଁ ଡ୍ରାଇ ଫ୍ରୁଟ୍କୁ ଫ୍ରାଏ କରି ରଖିଥିଲେ, ଏବେ ଏଡ଼୍ କରିଦେବା। ଏଥିରେ ଆମେ କିଛି କିସମିସ୍ ବି ଏଡ଼୍ କରିବା। ପୁଣି ଆମେ ଘିଅକୁ ଯେଉଁ ବଞ୍ଚେଇକି ରଖିଥିଲେ, ଏଡ଼୍ କରିଦେବା। ଏବେ ଆମେ ଭଲସେ ଆମେ ମିକ୍ସ କରିଦେବା। ଆପଣ ଚାହିଁଲେ କିଛି ଫ୍ଲେଭର୍ ବି ଏଥିରେ ଏଡ଼୍ କରିପାରିବେ। ଅଳେଇଚ, ଯଦି ଅଳେଇଚ ଚାହୁଁଛନ୍ତି, ଏଡ଼୍ କରିପାରିବେ ପାଉଡ଼ର ତା'ର। ତ ଦେଖନ୍ତୁ, ଆମର 5ରୁ 10 ମିନିଟ୍ ମଧ୍ୟରେ ଫଟାଫଟ ଆମର କଦଳୀ ବର୍ଫି ବନିକି ରେଡ଼ି ହେଇସାରିଲା। ବହୁତ ବଢ଼ିଆ କଲର୍ ବି ଆସିଗଲା।
ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିବ ଆପଣଙ୍କ ପାଖରେ। ଯାହା ବି ଭିଡ଼ିଓ ମୁଁ ବନେଇବି, ଆପଣମାନେ ଫାଷ୍ଟ ଦେଖିବେ ଆଉ ନିଶ୍ଚୟ କମେଣ୍ଟ କରିବେ। କମେଣ୍ଟ କରିବା ବିଲକୁଲ ଭୁଲିବେନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କଦଳୀ ବର୍ଫି ପୁରା ପ୍ରସ୍ତୁତ ହେଇସାରିଲାଣି। ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍କୁ ଆମେ କାଢ଼ିବା, ଆକୁ ବର୍ଫିର ଷ୍ଟ୍ରେଚର୍ ଦେବା। ଚାଲନ୍ତୁ ଗ୍ୟାସ୍ ଫ୍ୟାନ୍କୁ ଅଫ୍ କରିଦେବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ମୁଁ ପ୍ଲେଟ୍ ନେଇଛି। ପ୍ଲେଟ୍କୁ ଆମେ କିଛି ଘିଅରେ ମୁଁ ଗାର୍ନିସ୍ କରିଦେଉଛି, ପୁରା ଗ୍ରୀସ୍ କରିଦେବା ଘିଅରେ। ଏଥିରେ ଆମେ ସେ ବର୍ଫିକୁ ଏଡ଼୍ କରିବା। ଏଡ଼୍ କରି ଭଲସେ ଆମେ ସେଟ୍ କରିଦେବା। ଆପଣ ଯଦି କଣ୍ଟେନର୍ରେ କରିବାକୁ ଚାହୁଁଛନ୍ତି, ଯେଉଁ କେକ୍ କଣ୍ଟେନର୍ ଯାହା ବି ମାନେ ଯେଉଁ ବି ସେପ୍ ଦେବାକୁ ଚାହୁଁଛନ୍ତି, ତାହେଲେ ବି ଦେଇ ସେପ୍ କରି ବନେଇ ପାରିବେ। ଆପଣମାନେ ଯେତିକି ମୋଟା ଚାହିଁବେ, ସେ ଅନୁସାରେ ମୋଟା ବି ରଖିପାରିବେ ବର୍ଫି। ଏମିତି ଚାମଚର ହେଲ୍ପରେ ଆକୁ ଆମେ ଆପଣମାନେ ଯେପରି ସେପ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଦେଇପାରିବେ। ଆକୁ ହାଲୁଆ ପରି ବି ଆପଣମାନେ ଚାହିଁଲେ ହାଲୁଆ ପରି ବି ଖାଇପାରିବେ, ସେମିତି କିଛି ନାହିଁ। ଇଏ ଥଣ୍ଡା ହେଇଗଲେ ବହୁତ ବଢ଼ିଆ ବର୍ଫି ଷ୍ଟାଇଲ୍ ସେଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଫଟାଫଟ ବନିଗଲାଣି। ଏବେ ଆମେ କିଛି ସମୟ, ଆପଣମାନେ ଚାହିଁବେ ଯଦି ଫ୍ରିଜ୍ରେ ବି ସେଟ୍ ପାଇଁ ରଖିପାରିବେ। ତ ଏବେ ବାହାରେ ବି ଯଦି ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିବାକୁ ଚାହୁଁଛନ୍ତି, ତାହେଲେ ବି ରଖିକି ଆପଣମାନେ କଟିଂ କରି ନିଶ୍ଚୟ ଆକୁ ଖାଇପାରିବେ। ତ ଚାଲନ୍ତୁ, ଏବେ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଥଣ୍ଡା ହେବାକୁ, ସେଟ୍ ହେବାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ କଟିଂ କରି ଦେଖିବା। ଆପଣମାନଙ୍କୁ ଯେମିତି କଟିଂ ଇଚ୍ଛା, ସେ ଅନୁସାରେ ଆପଣମାନେ କଟ୍ କରିପାରିବେ। ଏ ରେସିପିଟି ବହୁତ ୟମି ଆଣ୍ଡ ଟେଷ୍ଟି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଇଏ ଆହୁରି ପୁରା ଭଲସେ ଟିକେ ସେଟ୍ ହେଇନି, ଆପଣମାନଙ୍କୁ ମୁଁ ସଙ୍ଗେ ସଙ୍ଗେ ଦେଖାଇ ଦେଉଛି, କିନ୍ତୁ ଇଏ କିଛି ସମୟ ଫ୍ରିଜ୍ରେ ରଖିଲା ପରେ ବହୁତ ବଢ଼ିଆ ସେଟ୍ ବି ହେଇଯିବ। ବର୍ଫି ଷ୍ଟାଇଲ୍ର ପୁରା ଆମର ବାହାରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁରା ବନିଗଲାଣି। ଦେଖନ୍ତୁ, ପୁରା ବର୍ଫି ଷ୍ଟାଇଲ୍ ଆମର ବନି ସାରିଛି। ତ ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇ କଦଳୀ ରେସିପିଟି ନିଶ୍ଚୟ ଘରେ ଟ୍ରାଏଲ୍ କରିବେ। ତ ପୁଣି ଏକ ନୂଆ ରେସିପି ନେଇ ଆସିବି। ରହୁଛି, ସେ ପର୍ଯ୍ୟନ୍ତ ବାଏ ବାଏ।